କରୋନା ମାଡରେ ଆହତ ସତ୍ୟବାନ, ସାବିତ୍ରୀ ପିନ୍ଧି ପାରିଲାନି ଚୁଡ଼ି। ଏହା ଶୁଣି ଆପଣ ଆଚମ୍ବିତ ହେଉଥିବେ, କିନ୍ତୁ କଥାଟା ସତ୍ୟ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସାବିତ୍ରୀ ଅମାବାସ୍ୟା ପଡୁଛି ସତ, କିନ୍ତୁ ମହାମାରୀ କରୋନା ଯୋଗୁଁ ଚଳିତ ବର୍ଷ ପାଳିତ ହେବା ସାବିତ୍ରୀ ଅମାବାସ୍ୟା ପୁରା ଫିକା ପଡ଼ିଥିବା ଜଣାପଡୁଛି। ବଜାରରେ ଫଳର ଦାମ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଦୁଇ ଗୁଣ ବଢିଯାଇଛି। ଚତୁର୍ଥ ଥର ଲକଡାଉନ ହେବା ଫଳରେ ବଜାରରେ ଆମ୍ବ, ପଣସ, ଖଜୁରୀ, କଦଳୀ, ଲିଚୁ ଆଦି ବିଭିନ୍ନ ପ୍ରକାର ଫଳର ଦାମ ଦୁଇ ଗୁଣ ବଢିଯାଇଥିବା ବେଳେ ଚୁଡ଼ି, ଶଙ୍ଖା ଓ ଶାଢ଼ୀର ଦାମ ମଧ୍ୟ ଆର ବର୍ଷ ଅପେକ୍ଷା ଢେର ଅଧିକା ରହିଛି, ଯାହା ଫଳରେ ଗ୍ରାହକ ଓ ବ୍ୟବସାୟୀଙ୍କ ମନରେ ବଜାର ଦର ଶୁଣି ଛନକା ପଶିଯାଇଛି। ସହଜେ ଲକଡାଉନ ସାଙ୍ଗକୁ ବାତ୍ୟା ଅମ୍ଫାନ ବ୍ୟବସାୟୀଙ୍କ ଆଶାକୁ ମଳିନ କରିଦେଇଛି। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।